ଆଚ୍ଛା, ମୋ ପାଖରେ ପ୍ରବଳ ମାଲ ଅଛି ଯେ, କିନ୍ତୁ ସେ ମାଲଟା କେମିତି ଖର୍ଚ୍ଚ କରେ ମୁଁ ସେଇଟା ଜାଣିପାରେନି। ଅଖାଡ଼ୁଆ ଜାଗାରେ ସବୁ ନଗେଇ ଦିଏ। କେଉଁଠି ଚିଟ୍ ଫଣ୍ଡରେ ନଗେଇ ଦିଏ, କେଉଁଠି ମାନେ ମ୍ୟୁଚୁଆଲ୍ ଫଣ୍ଡରେ ନଗେଇ ଦିଏ, କେଉଁଠି କିଏ କହିଲା ଯେ ଆଜି ରାତିରେ 10 ଟଙ୍କା ଦେଲେ କାଲି ସକାଳେ 30 ଟଙ୍କା ନେବୁ, ଏଇଭଳିଆ ସ୍କିମ୍ରେ ସବୁ ମୁଁ ନଗେଇ ଦିଏ, ଯାହାଫଳରେ ପଛରେ ବର୍ବାଦ ହେଇଯାଇଥାଏ। ପ୍ରଥମେ ମୁଁ ଓଡ଼ିଆ ମିର୍ଚିର ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ନବବର୍ଷର ଶୁଭକାମନା। ତେଣୁ ପ୍ରଥମେ ଯେତେବେଳେ ଆସିକି ମୋ ସାଙ୍ଗରେ କଥା ହେଉଛ, ତାହେଲେ ତୁମମାନଙ୍କୁ ମୁଁ ଆଗେ welcome ନ କରିକି ଛାଡ଼ିବାର ନାହିଁ। ତ ଯାହା ବି ହେଉ, ସମୟ କହିବ କିଏ କାହାର ଜାନୁଆରୀ 5 ତାରିଖରେ ଆମର ରିଲିଜ୍ ହେଉଛି। ଆମେମାନେ ସମସ୍ତେ ଆଶା ବାନ୍ଧିକି ରହିଛୁ, ନୂଆ ବର୍ଷରେ ପ୍ରଥମ ସିନେମା ରିଲିଜ୍ ହେବ ଏବଂ ଆମମାନଙ୍କ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଅଛି। ପ୍ରଥମ ଥର ପାଇଁ ବ୍ରଜ ସିଂ ତାଙ୍କର ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇଛନ୍ତି। ଆଗରୁ ତ ସେ ଅନେକ ସିରିଏଲ୍ ଆଉ ଟେଲିଫିଲ୍ମ ନିର୍ଦ୍ଦେଶନା ଦେଇଥିଲେ, କିନ୍ତୁ ଚଳଚ୍ଚିତ୍ର ଜଗତ ପାଇଁ ସେ ହେଉଛନ୍ତି ପ୍ରଥମ। ତେଣୁ ମୋ କହିବା କଥା, ତାଙ୍କର ଗୋଟେ ଆଶା ଥିଲା ଏଇ ଚଳଚ୍ଚିତ୍ରରେ ଗୋଟେ ଡିରେକ୍ସନ୍ ଦେବା ପାଇଁ, ଯାଉ ପ୍ରଭୁ ଜଗନ୍ନାଥ ତାଙ୍କର ସେ ଆଶାଟିକୁ ପୂରଣ କରୁଛନ୍ତି। କିନ୍ତୁ ସେ ଯେଉଁ ଆଶାଟା ପୂରଣ କରିଛନ୍ତି, ସେ ଆଶାଟା କିଭଳି ଭାବରେ ହେଉଛି, ସେ ବ୍ୟବସାୟିକ ସଫଳତା ପାଉଛନ୍ତି ନା ନାହିଁ, ତାଙ୍କ ଉପରେ ପ୍ରଡ୍ୟୁସର ଖୁସି ହେଉଛନ୍ତି ନା ନାହିଁ, ତାଙ୍କ ଉପରେ ଓଡ଼ିଆ ଦର୍ଶକ ଦର୍ଶିକାମାନେ ଖୁସି ହେଉଛନ୍ତି ନା ନାହିଁ, ସାଧାରଣ ଜନତା ଖୁସି ହେଉଛନ୍ତି ନା ନାହିଁ, ସେଇଟା ହେଉଛି ପରୀକ୍ଷାର ଦିନ 5 ତାରିଖରେ ଯେଉଁଦିନ ରିଲିଜ୍ ହେବ। ଆମେ ଆଶା କରୁଛୁ ଏଇ ସିନେମାଟି 100% ବ୍ୟବସାୟିକ ସଫଳତା ପାଇବ, କାରଣ ସିନେମାର ପ୍ରଥମ ନାଁଟା ହେଉଛି ଭେରି କ୍ୟାଚି, ସମୟ କହିବ କିଏ କାହାର। ଏଇ ଯେଉଁ ସମୟ କହିବ କିଏ କାହାର, ସେଇ ଯେଉଁ ବିଷୟରେ ମାନେ ଯେଉଁ ମାନେ ଯାହାର ଷ୍ଟୋରି ଲାଇନ୍ ଅତି ଚମତ୍କାର ହେଇଛି। ମୁଁ ଏଇକ୍ଷଣି କହିଦେଲେ ଆପଣମାନେ ସବୁ ଜାଣିଯିବେ, ସେଠୁ କହିବେ ହଲ୍କୁ ଯିବେନି, ଦେବୀ ତ କହିଦେଇଛି ସବୁ, ଆଉ କ'ଣ। ତେଣୁ ମୋ କହିବା କଥା ହେଉଛି, ଆପଣମାନେ ହଲ୍କୁ 100% ଯାଆନ୍ତୁ 5 ତାରିଖ ଦିନ ଏବଂ ଆନନ୍ଦ କରିକି ଦେଖନ୍ତୁ। ଆପଣଙ୍କ ପରିବାର ବନ୍ଧୁଙ୍କ ସହିତ ଗୋଟିଏ ହଲ୍ରେ ବସି, ସାଙ୍ଗ ହେଇ ବସିକି ସିନେମାଟିକି ଏନ୍ଜୟ କରନ୍ତୁ। ପାରିବାରିକ ଚଳଚ୍ଚିତ୍ର, ଏଥିରେ ଆପଣମାନଙ୍କର ହସ, କାନ୍ଦ, ଲୁହ ସବୁ ଆ ଭିତରେ ମିକ୍ସ ହେଇକି ପଞ୍ଚ ହେଇକି ରହିଛି। ଏବଂ ନୂଆ ବର୍ଷଟି ଆପଣମାନଙ୍କ ପ୍ରଥମେ ଯେତେବେଳେ ଦେଖିବେ, 5 ତାରିଖରେ ସିନେମାଟି ଦେଖିବେ, ସମୟ କହିବ କିଏ କାହାର, ଆପଣ ଭାବିବେ ଯେ ଯାହା ହଉ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଟିକେ ଆଗେଇଲାଣି ରେ, ଏଇ ଯାହା ହଉ ଏ ବର୍ଷର ପ୍ରଥମ ସିନେମା ଦେଇଛି, ବଢ଼ିଆ ସୁନ୍ଦର ସିନେମାଟେ ଦେଇଛି। ପୁରା ଥଟା ମଜା, ଯେମିତି ଆମେ ଆଗରୁ ଚଳୁଥିଲୁ ସେମିତି ଚଳିଲୁ, ସେମିତିଆ ସୁଟିଂ କରିବାକୁ ଗଲୁ। ଜମା ଲାଗିଲାନି ଯେ କେତେ ସମୟ ସୁଟିଂ ହେଉଛି, କ'ଣ ହେଉଛି, ସେଗୁଡ଼ା କିଛି ଲାଗିଲାନି। ଆମେ ଆସିଲୁ, କହିଲୁ, ଆସିଲୁ। ଆଉ ତା ଭିତରେ ଯେଉଁ ପରିବେଶ, ତା ଭିତରେ ଯେଉଁ ଭାଇଚାରା, ତା ଭିତରେ ଯେଉଁ ସ୍ନେହ, ତା ଯେଉଁ ମାନେ ସଦ୍ଭାବ, ସେ ଜିନିଷଟା ପ୍ରକୃତରେ ସେଇଟା ମାଇଣ୍ଡ ବ୍ଲୋଇଂ। ଆଉ ସେ ଜିନିଷ ଆଉ କେଉଁଠି ପାଇବୁନୁ ଆମେ। ଆଉ ଯେତେକ ଆର୍ଟିଷ୍ଟ ଆମେ ସବୁ ଯାଇଥିଲୁ, ସମସ୍ତେ ଭାରି କୋଅପରେଟିଭ୍ ଏବଂ ସମସ୍ତେ ଭାରି ଉତ୍ସାହିତ ଯେ ବ୍ରଜ ଭାଇ ଆମର ସିନେମା କରୁଛି, ବ୍ରଜ ସିଂ ଆମର ସିନେମା କରୁଛି। ଆଉ ସେଥିପାଇଁ ଆଉ ସମସ୍ତେ ମଧ୍ୟ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ତାଙ୍କ ଉପରେ ଢାଳି ହେଇଯାଇଛି। ଏଇଟା ହେଉଛି ବ୍ରଜ ଭାଇର କ୍ରେଡ଼ିଟ୍। ସେ ମୋର ଆକ୍ଚୁଆଲି ଏ ସିନେମାରେ ରୋଲ୍ କରିବାର ନଥିଲା। ମୁଁ ଯେତେବେଳେ ପ୍ରଥମେ ଆମର ଯେଉଁ ସିରିଏଲ୍ଟି ସୁଟିଂ ହେଉଥିଲା ଖାଡ଼େଙ୍ଗା ଫ୍ୟାମିଲି, ସେଇ ସମୟରେ ଏ ବିଷୟରେ ଚର୍ଚ୍ଚା ହେଇଥିଲା। ସେଇ ଯେଉଁ ଚର୍ଚ୍ଚା ହେଇଥିଲା, ମୋତେ କହିଲେ ଯେ ସେଇ ସମୟରେ କହିଲେ, ଦେବୀ, ତୋ ପାଇଁ କ୍ୟାରେକ୍ଟର ନାହିଁ। ମୁଁ କହିଲି, କ'ଣ ନାହିଁ ମ, ତୁମେ ସିନେମା କରିବ, ମୋ ପାଇଁ ଚରିତ୍ର ରଖିବନି? ମୁଁ କ'ଣ ଦୁଶ୍ଚରିତ୍ର ନା ନଷ୍ଟ ଚରିତ୍ର? ମୋର ଚରିତ୍ର ନାହିଁ କାହିଁକି? ସେଠୁ ସାଙ୍ଗେ ସାଙ୍ଗେ କହିଲେ, ହଉ ଠିକ୍ ଅଛି, ଦେଖିବା, ଯଦି କ'ଣ ହୁଏ ମୁଁ କହିବି ତୁମକୁ। ଆଉ ବହୁତ ଦିନ ପରେ ରାତି 10:30ରେ ଗୋଟେ ଫୋନ୍ ଆସିଲା, କହିଲା, ଦେବୀ, ଗୋଟେ ପାଇଲି ବେ ତୋ ପାଇଁ, ଆଉ କରିବୁ, ଆଉ ତୁ କାଲି ପଳେଇଆ, ଅମୁକ ତାରିଖ ଦିନ ପଳେଇଆ। ମୁଁ କହିଲି, ହଉ ଯିବି। ଆଉ ଭାରି ଖୁସି ହେଇଥିଲି। ମୁଁ ଟୋଟାଲି କିଛି ଜାଣିନଥିଲି। ସିଏ ଗୋଟେ ଚରିତ୍ର ବାହାର କରିକି ତା ଭିତରେ ମର୍ଜ କରିଛି, ବଢ଼ିଆ ଚରିତ୍ର ସେ। କିନ୍ତୁ ଯାହା ହଉ, ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ମୋର ଭାଗ୍ୟ ମଧ୍ୟ ବହୁତ ବଡ଼ ଯେ ବ୍ରଜ ଭାଇ ସିନେମାରେ ମୁଁ ଗୋଟେ ରୋଲ୍ ପାଇଛି। ଏବଂ ଛୋଟ ହଉ କି ବଡ଼ ହଉ ପରୱା ଲେଦା, କିନ୍ତୁ ରୋଲ୍ ଖଣ୍ଡେ କରିଛି ମାନେ ସେଇଟା ହେଉଛି ମୋ ପାଇଁ ଗୋଟେ ବଡ଼ କ୍ରେଡ଼ିଟ୍। ଆଉ ବ୍ରଜ ଭାଇକି ମଧ୍ୟ ମୁଁ ଧନ୍ୟବାଦ ଦେବି, ସେ ମୋତେ ଡାକିଛି ଏବଂ ରୋଲ୍ ମୁଁ କରିଛି। ସେଥିରେ ସବୁ ବଡ଼ ବଡ଼ ଆର୍ଟିଷ୍ଟ ମାନେ, ଆମ ଟାଇମ୍ର ସବୁ ଜମାନାର ଆର୍ଟିଷ୍ଟ ମାନେ ସମସ୍ତେ ଅଛନ୍ତି। ଜୟ ଭାଇଠୁ ଆରମ୍ଭ କରିକି ଦେବବ୍ରହ୍ମା, ଅରବିନ୍ଦ ଆଉ ଥିନ୍, ଏମିତି ଅନେକ କଳାକାର ମାନେ ସମସ୍ତେ ଅଛନ୍ତି। ବିଜୟିନୀ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି। ଏବଂ ମୁଁ ଆଶା କରୁଛି ଏ ସିନେମାଟି 100% ବ୍ୟବସାୟିକ ସଫଳତା ପାଇବ ଏବଂ ସମସ୍ତେ ଆବାଳ ବୃଦ୍ଧ ବନିତା ଏଇ ସିନେମାଟିକୁ ସମସ୍ତେ ଆଦୃତ କରିବେ। ଆଚ୍ଛା, ମୋ ପାଖରେ ପ୍ରବଳ ମାଲ ଅଛି ଯେ, କିନ୍ତୁ ସେ ମାଲଟା କେମିତି ଖର୍ଚ୍ଚ କରେ ମୁଁ ସେଇଟା ଜାଣିପାରେନି। ଅଖାଡ଼ୁଆ ଜାଗାରେ ସବୁ ନଗେଇ ଦିଏ। କେଉଁଠି ଚିଟ୍ ଫଣ୍ଡରେ ନଗେଇ ଦିଏ, କେଉଁଠି ମାନେ ମ୍ୟୁଚୁଆଲ୍ ଫଣ୍ଡରେ ନଗେଇ ଦିଏ, କେଉଁଠି କିଏ କହିଲା ଯେ ଆଜି ରାତିରେ 10 ଟଙ୍କା ଦେଲେ କାଲି ସକାଳେ 30 ଟଙ୍କା ନେବୁ, ଏଇଭଳିଆ ସ୍କିମ୍ରେ ସବୁ ମୁଁ ନଗେଇ ଦିଏ, ଯାହାଫଳରେ ପଛରେ ବର୍ବାଦ ହେଇଯାଇଥାଏ। 100% ଦର୍ଶକମାନେ 100% ଶିଖିବେ। ଦର୍ଶକମାନେ ଯେଉଁ ଆଜିକାଲିକା ସବୁ ବାଉଳା ହେଇକି ସବୁ ଦର୍ଶକମାନେ, ଏମାନେ ଲୋକମାନେ ଯାହା କରୁଛନ୍ତି, ମନେକର ଆଜି ଗୋଟେ ସକାଳେ ତୁମର ଗୋଟେ ସାଙ୍ଗଟେ କହିଲା, "ଦେଖେ ବାବୁ, ତୁ ମୋତେ 30 ଟଙ୍କା ଦେ, କାଲି ସକାଳେ ମୁଁ ତୋତେ ଫେରେଇ ଦେବି 60 ଟଙ୍କା କରି।" ତୁମ ଇଚ୍ଛା କ'ଣ ହେବ? ତୁମ ମନ କ'ଣ ହେବ? ଦେଇଦେବ। ତେଣୁ ସେମିତି ଦେଇ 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 ଅପ୍ ଟୁ ସେ 500 ଟଙ୍କା ପର୍ଯ୍ୟନ୍ତ ମୁଁ ଦେଇ ଚାଲିବ। ତୁମ ମନର ବିଶ୍ୱାସଟା ସେ ତୁମକୁ ଭରେଇ ଦେଇ ଚାଲିବ। କିନ୍ତୁ ଯେତେବେଳେ 500 ପରେ ସେ ଆଉ ତୁମକୁ ଦେଖାଛୁଆଁ ଦେବନି। ତାପରେ ତୁମେ କାନ୍ଦିଲ, ଆଉ ବୋଲ ମୁଁ 500 କୁଆଡ଼ୁ ଗଲା? ଆଉ ଏ ହେଲା କଥା। ଆଉ ବହୁତ ବଢ଼ିଆ କରିଛନ୍ତି ପିଲାମାନେ ଆସିଛନ୍ତି, ଯାହା ହଉ ତ ସେମାନଙ୍କୁ ସ୍ୱାଗତ। ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଶୁଭ ସଂକେତ, ଯେଉଁ ପିଲାଟି ଆସିଛି ହିରୋ ହେଇଛି, ଭାରି ଭଲ ପିଲାଟିଏ, ଭଲ ଆକ୍ଟିଂ କରିଛି, ପରିଶ୍ରମ କରିଛି। ହିରୋଇନ୍ ମଧ୍ୟ ତୃପ୍ତି ଗୋଟେ ଭଲ ଆର୍ଟିଷ୍ଟ। ସେ ମୋ ସାଙ୍ଗରେ କାମ କରିଥିଲା ପ୍ରଥମେ ସିରିଏଲରେ, ମହାଦେବୀ ସିରିଏଲରେ। ତ ମୁଁ ଜାଣିଛି ସେ ଗୋଟେ ଭଲ ଆର୍ଟିଷ୍ଟ ଏବଂ ଛୋଟବେଳୁ ସେ ଅଭିନୟ ଆରମ୍ଭ କରିଛି, ମାନେ ନିଶ୍ଚିତ ତା'ର ଲମ୍ବା ସଫର ଅଛି, ସେ ପାରିବ। ସୋନମ ମଧ୍ୟ ଜଣେ ଭଲ କୃତି କଳାକାର, ସେ ମଧ୍ୟ ଆଗେଇବେ। ଆଉ ସମସ୍ତେ ପରିଶ୍ରମ କରିଛନ୍ତି, ପରିଶ୍ରମ କରିକି ସିନେମାଟିକି କାନ୍ଧେଇକି ନେଇକି ଆସିଛନ୍ତି ଏତେ ବାଟ। ଆମ ସମସ୍ତଙ୍କୁ ବାଲି ଗୁଣ୍ଡୁଚି ମୂଷା ଭଳିଆ ଆମର ମଧ୍ୟ ହାତ ଅଛି, ଆମେ ଟିକେ ଟିକେ ତା ଦେହରେ ବାଲି ଖେଞ୍ଚିଛୁ। କିନ୍ତୁ ସେ ଯାହା ବି ହଉ, ହିରୋ ହିରୋଇନ୍ ମାନେ ଯେଉଁ ନୂଆ ଯେତେକ କଳାକାର ଆସିଛନ୍ତି, ସମସ୍ତଙ୍କୁ ବ୍ରଜ ଭାଇ ପୁରା ମାନେ କଠିନ ପରିଶ୍ରମ କରେଇକି ତାଙ୍କଠୁ ମାଲଟା ବାହାର କରିଛି ସେ। ଆଉ ସେ ମାଲ ବାହାର କରିବାରେ ଓସ୍ତାଦ ବ୍ରଜ ଭାଇ। ଦର୍ଶକମାନଙ୍କୁ ମୋର ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣମାନେ ସମସ୍ତେ 5 ତାରିଖ ଦିନ ହଲ୍କୁ ଆସନ୍ତୁ, ସିନେମାଟି ଦେଖନ୍ତୁ। ସମୟ କହିବ କିଏ କାହାର। ଏବଂ ଯେତକ ଆର୍ଟିଷ୍ଟ ଅଛନ୍ତି, ତା ଦେହରେ ରୋଲ୍ କରିଛନ୍ତି, ସମସ୍ତଙ୍କୁ ଉତ୍ସାହିତ କରନ୍ତୁ ଏବଂ ଆନନ୍ଦ ନିଅନ୍ତୁ ଭରପୁର ଭାବରେ। ଏବଂ ନିଜ ପରିବାର ସହିତ ସମସ୍ତେ ଏକାଠି ବସିକି ସିନେମାଟିକି ହଲ୍ରେ ଦେଖନ୍ତୁ। ବହୁତ ମଜା ଲାଗିବ, ବହୁତ ଆନନ୍ଦ ଲାଗିବ ଏବଂ ଆପଣ satisfaction to the last extent ସେ ପର୍ଯ୍ୟନ୍ତ ଆପଣ ପାଇଯିବେ, ମୋର 100% ଗ୍ୟାରେଣ୍ଟି।